ସ୍ୱାମୀଙ୍କୁ ଗୋଟିଏ ନୂଆ ଘର ଗିଫ୍ଟ କଲେ ଏଲିନା ସାମନ୍ତରାୟ। ନୂଆ ନୂଆ ବିବାହ କରିଥିବା ଏଲିନା ଏବେ ସ୍ୱାମୀଙ୍କ ପାଇଁ ଗୋଟିଏ ନୂଆ ଫ୍ଲାଟ୍ଟିଏ କିଣିଥିବାର ନଜର ଆସିଛନ୍ତି। ଆଉ ଏହି ଫ୍ଲାଟ୍ଟି ପୂଜାର୍ଚ୍ଚନା କରି ସେହି ଫ୍ଲାଟ୍ରେ ସ୍ୱାମୀ ସ୍ତ୍ରୀ ଦୁହେଁ ରହୁଥିବାର ଏବେ ସାମ୍ନାକୁ ଆସିଛନ୍ତି। ତ ଆପଣମାନେ ଜାଣିଥିବେ, ଏଲିନା ସାମନ୍ତରାୟ ଗୋଟିଏ ରିଆଲିଟି ଶୋ ଜିତିଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଦୀର୍ଘ 10 ବର୍ଷରୁ ଅଧିକ ସମୟ ହୋଇଗଲାଣି ଏଲିନା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ଆଗଧାଡ଼ିର କଳାକାରଙ୍କ ସହିତ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ଏଲିନା। ତାହେଲେ ଗତ କିଛି ଦିନ ପୂର୍ବେ ଏଲିନାଙ୍କ ବାହାଘର ହୋଇଯାଇଛି। ଆଉ ବାହାଘର ପରେ ସ୍ୱାମୀଙ୍କ ପାଇଁ ଗୋଟିଏ ନୂଆ ଘର କିଣିଥିବାର ନଜର ଆସିଛନ୍ତି ଏଲିନା। ଆଉ ଏହି ନୂଆ ଘରର ପୂଜା ଅର୍ଚ୍ଚନା କରିଥିବାର ଦେଖାଦେଇଛନ୍ତି ଏଲିନା ସାମନ୍ତରାୟ। ତାହେଲେ ଏବେ ଏଲିନାଙ୍କ ବାହାଘର ସରିଯାଇଛି। ଆଉ ବାହାଘର ପରେ ବି ମଧ୍ୟ ଏଲିନା ନିଜର ଅଭିନୟ କ୍ୟାରିୟରକୁ ଆଗକୁ ବଢ଼ାଉଛନ୍ତି। ତାଙ୍କ ସ୍ୱାମୀ ବହୁତ ସପୋର୍ଟିଭ ଅଟନ୍ତି। ଏଲିନାଙ୍କୁ ସେ ବହୁତ ସପୋର୍ଟ କରନ୍ତି ଆଉ ଏଲିନାଙ୍କ ହିରୋଇନ୍ ହେବାର ସ୍ୱପ୍ନକୁ ସେ ସାକାର କରିବେ ବୋଲି କହିଛନ୍ତି। ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଲିନାଙ୍କ ହାତରେ ଏବେ ପାଖାପାଖି 4ରୁ 5ଟି ସିନେମା ରହିଛି, ଯାହାର ସୁଟିଂ ଏବେ ଜୋରସୋରରେ ଚାଲିଥିବାର ନଜର ଆସିଛି। ଆଉ ସୁଟିଂ ସେଟ୍କୁ ଏଲିନାଙ୍କ ସହିତ ତାଙ୍କ ସ୍ୱାମୀ ବି ମଧ୍ୟ ଆସନ୍ତି ଆଉ ଏଲିନାଙ୍କ ଅଭିନୟ ଦେଖି ବେଶ ଖୁସି ହୁଅନ୍ତି। ତ ଏବେ ଏଲିନା ରହିବା ପାଇଁ ଗୋଟିଏ ନୂଆ ଘରଟିଏ କିଣିଛନ୍ତି ଆଉ ଏହି ଘରଟିକୁ ସ୍ୱାମୀଙ୍କୁ ଗିଫ୍ଟ କରିଛନ୍ତି ଏଲିନା ସାମନ୍ତରାୟ। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଖାପାଖି 10 ବର୍ଷରୁ ଅଧିକ ସମୟ ହେବ ଏଲିନା ଅଭିନୟ କରି ଆସିଛନ୍ତି। ବେଶ ଲୋକପ୍ରିୟତା ହାସଲ କରି ଏଲିନା ଏବେ ପୁଣି ଓଡ଼ିଆ ସିନେମାରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଏଲିନା କେମିତି ଲାଗୁଛନ୍ତି, ତାଙ୍କ ସ୍ୱାମୀ ଆପଣମାନଙ୍କୁ କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।